କୋଟିପତି ଫରେଷ୍ଟର। ଏମିତି ଏକ ସରକାରୀ ବାବୁଙ୍କର କୁବେର ସମ୍ପତ୍ତି ଉପରେ ରେଡ୍ କରିଛି ଭିଜିଲାନ୍ସ। ଜବତ କରିଛି 1.5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ତେବେ ଫରେଷ୍ଟର ବାବୁ ଜଣକ ତାଙ୍କ ଟଙ୍କା ସୁନା କେଉଁଠାରେ ଲୁଚାଇ ରଖିଥିଲେ ଜାଣନ୍ତି? ଦେଖନ୍ତୁ ଏହି ରିପୋର୍ଟ।
ସିନ୍ଦୁକ ଆଲମାରିରେ ଟଙ୍କା ସୁନା ରଖିବାର ଆପଣ ଶୁଣିଥିବେ, ହେଲେ କେବେ ଶୁଣିଛନ୍ତି କାନ୍ଥ ମଧ୍ୟରେ ସୁନା ଲୁଚାଇବା ଘଟଣା? ଆପଣ ଦେଖୁଥିବା ଏହି ଭଙ୍ଗା କାନ୍ଥରୁ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବିଡ଼ା ବିଡ଼ା ଟଙ୍କା ଆଉ 20 ଭରି ସୁନା, ଯାହାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା। ଏ ହେଲେ ବଲାଙ୍ଗୀର ଲୋଇସିଂହା ଫରେଷ୍ଟର ଅକ୍ଷୟ କୁମାର ଜେନା। ଦେଖିବାକୁ ବେଶ ସାଦାସିଧା ଲାଗୁଥିବା ଏହି ସରକାରୀ ବାବୁଙ୍କର ରହିଛି କୁବେର ସମ୍ପତ୍ତି। ସୁନା, ଜମି, ଘର ଆଉ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। ଜଣେ କୋଟିପତି ଫରେଷ୍ଟର। ମଙ୍ଗଳବାର ଭିଜିଲାନ୍ସ ହାତରେ ଲାଗିଛି କୋଟିପତି ଫରେଷ୍ଟରଙ୍କ ଅମାପ ସମ୍ପତ୍ତିର ଭଣ୍ଡାର, ଯାହାକୁ ଦେଖି ଟେରା ପଡ଼ିଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଆଖି ଆଗରେ ଥିଲା କେବଳ ବିଡ଼ା ବିଡ଼ା ଟଙ୍କା ଆଉ ସୁନା, ଯାହାକୁ ଫରେଷ୍ଟର ବାବୁ ଜଣକ ଲୁଚାଇ ରଖିଥିଲେ ଘରର କାନ୍ଥରେ। ତେବେ ଭିଜିଲାନ୍ସ ଅଧିକାରୀଙ୍କୁ ମିଳିଯାଇଥିଲା ସୁରାକ, ଆଉ କାନ୍ଥ ଖୋଳି ବାହାର କରିଥିଲେ ଲୁଚାଇ ରଖିଥିବା ସୁନା ଅଳଙ୍କାରକୁ। ଫରେଷ୍ଟରଙ୍କ ବଲାଙ୍ଗୀର ଘରେ ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି 1.5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, ଯେଉଁଥିରେ ରହିଛି 50 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ 20 ଭରି ସୁନା। ଅକ୍ଷୟ ରହୁଥିବା ଘରର ମୂଲ୍ୟ ବି 60 ଲକ୍ଷରୁ ଅଧିକ ହେବ। ଖାଲି ସେତିକି ନୁହେଁ, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ପ୍ଲଟ।
ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି। ସେଇ ବାବଦରେ ଆମର ଏନକ୍ୱାରି କରିକି ଆଜି ଆମେ ତାଙ୍କ ଘର ସର୍ଚ୍ଚ କରୁଛୁ, କାଗଜପତ୍ର ସବୁ ନେଉଛୁ, ତାକୁ ଏନକ୍ୱାରି କରି ତାଙ୍କ ଯାହା ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଡିପୋଜିଟ୍ସ ପାଇଲୁଣି। ଆଉ ଘରଟା 60 ଲକ୍ଷ ଟଙ୍କା ଖଣ୍ଡେ ହେବ, ଆଉ ଅନ୍ୟ ସୁନା 200 ଗ୍ରାମ ଖଣ୍ଡେ ମିଳିଛି। ଆଉ ଅନ୍ୟ ଜିନିଷ କାଗଜପତ୍ର ଭେରିଫାଇ କରୁଛୁ, ଭେରିଫାଇ କଲା ପରେ ଯାହା ହେବ।
ବଲାଙ୍ଗୀରରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।